ନିଜ ବିବାହ ଦିନଟିକୁ ସମସ୍ତେ ସ୍ପେଶାଲ କରିବାକୁ ଚାହାନ୍ତି। ସେଇଥିପାଇଁ କିଏ ସାଇକେଲରେ ବରଯାତ୍ରୀ ନେଇ ପହଞ୍ଚିଯାଏ ତ କିଏ ଶଗଡ଼, ପୁଣି କେହି କେହି ପ୍ୟାରାସୁଟ୍ରେ ଓହ୍ଲାନ୍ତି ବିବାହ ବେଦୀରେ। ଏଠି ବର ପହଞ୍ଚିଲେ ନିଆରା ଅନ୍ଦାଜରେ। ବରଙ୍କ ଗାଡ଼ିଟି ଏମିତି ସଜାଯାଇଥିଲା ଯେ ପିଲାଠୁ ବୟସ୍କ ସମସ୍ତଙ୍କର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। କରୋନା ସମୟରେ ଫୁଲ ଦୋକାନ ବନ୍ଦ ଥିବାରୁ ବର ଗାଡ଼ି ସଜାଇବାରେ ଅସୁବିଧା ହେଉଛି। ତେଣୁ ଏହି ବର ନିଜ ଗାଡ଼ିକୁ ଚିପ୍ସ ପ୍ୟାକେଟରେ ହିଁ ସଜାଇ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତ ଜାତିପାରିଲୋ ଗ୍ରାମରେ ବିବାହ ପାଇଁ ବର ଗାଡ଼ିକୁ ଫୁଲ ପରିବର୍ତ୍ତେ ଚିପ୍ସ ପ୍ୟାକେଟରେ ସଜାଇ ଦିଆଯାଇଛି। ଫୁଲ ସଜାଇବା ଦ୍ୱାରା ବହୁ ଟଙ୍କା ଖର୍ଚ୍ଚ ସହ ଫୁଲ ମଉଳି ବି ଯାଇଥାଏ। ତେଣୁ ନିଆରା ଢଙ୍ଗରେ ଜାତିପାରିଲୋ ବେହେରା ସାହିର ବର ବାହାରିଥିଲେ ନିଜ ବରଯାତ୍ରୀ ନେଇ, ଆଉ ଗାଡ଼ିକୁ ସଜାଇଥିଲେ କିଛି ଏମିତି। ଉଦ୍ଦେଶ୍ୟ ଥିଲା କନ୍ୟା ଘର ଗାଁ ଲୋକଙ୍କର ମନ କିଣିବା। ସେଇଆ ହିଁ ହେଲା। ବର କନ୍ୟା ଘର ଦାଣ୍ଡରେ ପହଞ୍ଚିବା ମାତ୍ରେ ହିଁ ସବୁ ଚିପ୍ସ ପ୍ୟାକେଟକୁ ପିଲାମାନେ ବୋହିନେଲେ, ଯାହା ଖୁବ୍ ଆନନ୍ଦ ଦେଇଥିଲା ବର ଏବଂ ତାଙ୍କ ସହ ଯାଇଥିବା ବରଯାତ୍ରୀଙ୍କୁ।
ଲକଡାଉନ୍ ସଟଡାଉନ୍ ବେଳେ ଫୁଲ ମିଳୁନାହିଁ, ତାପରେ ଫୁଲର ରେଟ୍ ବି ବହୁତ ଅଛି। ସେଥିପାଇଁ କୁରକୁରିରେ ସଜେଇଲୁ। ତାପରେ କୁରକୁରି ବି ଛୁଆମାନେ ବରଗାଡ଼ି ଆସିସାରିଲା ପରେ ଖାଇପାରିବେ, ଫୁଲ ବି ଫୋପଡ଼ା ହେଇଯିବ। ସେଥିପାଇଁକି ଆମେ କୁରକୁରେ ସଜେଇବା ପାଇଁ ଚେଷ୍ଟା କଲୁ। ତ ଫୁଲ ମାନେ ଅଳ୍ପ କିଛି ଆଉ ଫ୍ରୁଟ୍ସ କିମ୍ବା ଚକୋଲେଟ୍, କୁରକୁରି ଏଗୁଡ଼ାରେ ସଜେଇଲେ ଛୁଆମାନେ ବି ଖାଇପାରିବେ, ସେଗୁଡ଼ା ବି ନଷ୍ଟ ହେବାର ନାହିଁ ବି, ସୌନ୍ଦର୍ଯ୍ୟ ବି ବହୁତ ବଢ଼ିବ। ସେଥିପାଇଁକି ଏଗୁଡ଼ା ସଜେଇବା ପାଇଁ ସମସ୍ତେ ବି ଭଲ।
ଫୁଲ ଏଇନାକେ ସହଜ ରେଟ୍ ମିଳିବା ବହୁତ କଷ୍ଟକର ହେଇଯାଉଛି। ତେଣୁକରି ଆମେ ସବୁ ଭାବିଲୁ ଯେ କୁରକୁରେ ସଜେଇଲେ ନୂଆ ପ୍ରୟାସରେ ଗୋଟେ ଡିଜାଇନର ହେଇପାରିବ। ତେଣୁ କରିକି ସମସ୍ତମାନଙ୍କୁ କହୁଛି ଯେ ଫୁଲ ନ ପାଇଁ ଆଣିବା ପାଇଁ ରେଟ୍ ବହୁତ ହେଉଛି, କୁରକୁରେ ସଜେଇ ଦେବା ବହୁତ କମ୍ ପଇସାରେ ବି ବର ବହୁତ ବି କି ଛୁଆମାନେ ବି ବହୁତ ମାନେ ଖାଇପାରିବେ। ପିଲାଠୁ ବଡ଼ ସମସ୍ତେ ନେଇଗଲେ, ସମସ୍ତେ ବି ଖାଇ ଖୁସି ଅଛନ୍ତି ଯେ କୁରକୁରି ପ୍ରୟାସ ନୂଆ ବଡ଼ କରିଛନ୍ତି, ବହୁତ ଲୋକ ଖୁସି। ଆମ ଗାଁ ସାରା କି ବାହା ଯେତେକ ଅଛନ୍ତି ସବୁଆଡ଼େ ଖୁସି।
ଏବେ ବି ଆଉ ବରଗାଡ଼ିରେ ନେବାକୁ ଚାହୁଁଛନ୍ତି, ସେମାନେ ବି ଆଉ ଏଇ ଯେଉଁ ଫୁଲ ନିଅନ୍ତୁନୁ, କାହିଁକି ନା ଫୁଲର ମୂଲ୍ୟ ବହୁତ କିଛି ହେଇଯାଉଛି। ଆମର ଏଇ ଯେଉଁ କୁରକୁରି କିମ୍ବା ଚକୋଲେଟ୍ ଆଉ ଫଳର ମୂଲ୍ୟ ବହୁତ କମରେ ବି ହେଇଯାଉଛି। ତେଣୁ କରିକି ପିଲାମାନେ ଖାଇବେ, କିନ୍ତୁ ନଷ୍ଟ ବି ସେମାନେ କିଛି ହେଇପାରିବନି। ତେଣୁକରି ଏଇଆ ହେଉଛି ନେବା ପାଇଁ ଭଲ, ସମସ୍ତଙ୍କୁ ବି କୁହାଯାଉଛି।
ତେବେ ଆଗକୁ ଯଦି ଫୁଲ ସହିତ ଫଳ, ଚକୋଲେଟ୍, ଚିପ୍ସରେ ବର ନିଜ ଗାଡ଼ି ସଜାନ୍ତି, ତେବେ ତାହା ଖୁବ୍ ଆନନ୍ଦ ଯୋଗାଇବ। ଏହାଦ୍ୱାରା କନ୍ୟାଙ୍କ ପରିବାର ସହିତ ପୁରା ସାହି ଗଳି ବି ବରଙ୍କୁ ମନେ ରଖିବେ ସଦାସର୍ବଦା। ତେବେ ମାହାଙ୍ଗାରୁ ଏଇ ବରଙ୍କର ପ୍ରସେସନ ଆପଣଙ୍କୁ କେମିତି ଲାଗିଲା ଏବଂ ଯେଭଳି ଭାବରେ ଗାଡ଼ି ସଜାଇଛନ୍ତି ତାହା ଆପଣଙ୍କୁ କେତେ ଇନ୍ସପାୟାର କଲା, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ମାହାଙ୍ଗାରୁ ଅର୍ଜୁନ ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଯଦି ଆପଣମାନେ ବି କିଛି ଏମିତି ପ୍ଲାନିଂ କରୁଛନ୍ତି, ତେବେ ଆମକୁ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।